ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଦୀପାବଳୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କ ସହିତ ଭେଜ୍ ବିରିୟାନୀ ରେସିପିଟି ସେୟାର କରିବି। ପ୍ରଥମେ ମୁଁ ଆପଣମାନଙ୍କୁ ମୋ ତରଫରୁ ଦୀପାବଳୀ ଅମାବାସ୍ୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆପଣମାନଙ୍କ ସହିତ ଦୀପାବଳୀ ଅମାବାସ୍ୟା ଉପଲକ୍ଷେ ଭେଜ୍ ବିରିୟାନୀ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଭେଜ୍ ବିରିୟାନୀ ରେସିପିଟି।
ଏଇଠି ଦେଖନ୍ତୁ, ଭେଜ ଦମ ବିରିୟାନି ଗରମ ଗରମ ଦିୱାଲି ସ୍ପେଶାଲରେ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ପୁରା ଗୋଟା ଗୋଟା ରାଇସ୍ ହେଇଛି, କେଉଁଭଳି ଭାବରେ ବନେଇବେ ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା। ଭେଜ ଦମ ବିରିୟାନି ସହିତ ଖାଇବା ପାଇଁ କଚମ୍ବର ମଧ୍ୟ ଦେଇଛି। ଚାଲନ୍ତୁ ଏବେ ଆମେ ଦେଖିନେବା ଭେଜ ବିରିୟାନୀ ପାଇଁ ମୁଁ ପରିବା କ'ଣ କ'ଣ ନେଇଛି। ଆଳୁକୁ ଚୋପା ଛଡ଼େଇ ଏଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏହା ସହିତ ବିନ୍ସ ମଧ୍ୟ କାଟିକି ନେଇଛି, ଫୁଲକୋବି କାଟିକି ନେଇଛି। ଏଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଗାଜରକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ଏଠି ପନିର ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ରଖିଛି, ଏହାକୁ ଆମେ କାଟିକି ବ୍ୟବହାର କରିବା। ଏଠି ଗୋଟେ ବଡ଼ ଟମାଟରକୁ ମୁଁ ଏଇଠି ପ୍ୟୁରି କରି ନେଇଯାଇଛି। ଅଦା ରସୁଣ ପେଷ୍ଟ ଏଇଠାରେ ନେଇଛି। ଏଇଟାରେ ମୁଁ ବାସୁମତୀ 1.5 ଗ୍ଲାସ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ନେଇଯାଇଛି। ଏହା ସହିତ ଗରମ ତେଲରେ ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଏଭଳି ଭାବରେ ଭାଜିକି ନେଇଯିବେ। ଏବେ ଚାଲନ୍ତୁ ଦେଖିନେବା ଗୋଟା ମସଲାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ସାହି ଜିରା ନେଇଛି, ଧଳା ଗୋଲମରିଚ ନେଇଛି, କଳା ଗୋଲମରିଚ ମଧ୍ୟ ନେଇଛି, ଡାଲଚିନି ନେଇଛି, ଏଠାରେ ଲବଙ୍ଗ ନେଇଛି, ଏଠି ଜାଇତ୍ରୀ ନେଇଛି, ଷ୍ଟାର ଫୁଲ ନେଇଛି, ବଡ଼ ଗୁଜୁରାତି ନେଇଛି, ଛୋଟ ଗୁଜୁରାତି ମଧ୍ୟ ନେଇଛି। ଏଇଟା ଜାଇଫଳରୁ ମୁଁ ଫାଳେ ୟୁଜ୍ କରିଛି। ତେଜପତ୍ର ନେଇଛି। ଗୋଟା ମସଲାରେ କ'ଣ କ'ଣ ସାମଗ୍ରୀ ଲାଗିବ ଆପଣମାନେ ତ ଜାଣିନେଲେ। ଏଇଠି ମୁଁ ଫ୍ରେଶ୍ ଦହି ନେଇଛି। ଦହି ଯେତେବେଳେ ନେବେ ଫ୍ରେଶ୍ ଦହି ନେବେ, ଖଟା ଦହି ନେଲେ ବିରିୟାନୀ ଭଲ ଲାଗିବନି। ଏହା ସହିତ କାଜୁ ଅଳ୍ପ ନେଇଛି, କିସମିସ୍ ମଧ୍ୟ ନେଇଛି। କେଶରକୁ କ୍ଷୀରରେ ମୁଁ ଏଠାରେ ଭିଜେଇକି ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଏହାକୁ ତେଲରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ପନିର ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପନିରର କଲର୍ ଚେଞ୍ଜ ହେଇ ଆସିଲାଣି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ପନିର ପିସ୍ ତ ଆମର ଭଲ ଭାବରେ ଭାଜି ହେଇଗଲା। ପ୍ୟାନ୍ରେ ତ ତେଲ ଅଛି, ସେ ଗରମ ତେଲରେ କାଜୁ ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବା। କାଜୁ ତ ଆମର ଭାଜି ହେଇଗଲାଣି, ଏହାକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ସେଇ ଗରମ ତେଲରେ କିସମିସ୍ କି ମଧ୍ୟ ଭାଜି ନେବା। ଦେଖନ୍ତୁ, କିସମିସ୍ ତ ଆମର ଭାଜି ହେଇଗଲାଣି, ଏହାକୁ ମଧ୍ୟ କାଢ଼ି ନେବା ଗୋଟେ ପ୍ଲେଟ୍ ଦିହରେ। ପ୍ୟାନ୍ ତ ଅଳ୍ପ ତେଲ ଅଛି, ସେଇ ଗରମ ତେଲରେ କାଟିକି ରଖିଥିବା କୋବି, ଗାଜର, ବିନ୍ସ, ଆଳୁକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ପରିବାକୁ ଭାଜିଲେ, ଲୁଣ ଦେଇଦେଲେ ପରିବା ବହୁତ କମ୍ ସମୟରେ ସଫ୍ଟ ହେଇଯାଏ ଆଉ ଭାଜିବା ପାଇଁ ବହୁତ କମ୍ ସମୟ ଲାଗେ। ଦେଖନ୍ତୁ, ପରିବା ସବୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ସବୁ ପରିବା, କାଜୁ, କିସମିସ୍, ପନିର ତ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଚାଲନ୍ତୁ ବିରିୟାନୀ ବନେଇବା ପାଇଁ ଭାତ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ପାଣି ଗରମ କରି ନେଇଯାଇଛି। ଦେଖନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, 2 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ ଦେବେ। ଭିଜେଇକି ରଖିଥିବା ବାସୁମତୀ ଅରୁଆ ଚାଉଳକୁ ଦେଇଦେବା। ମୁଁ ଏଇଠି 1.5 ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି, ଯେଉଁଟାକି ବିରିୟାନୀ ରାଇସ୍। ଏହାକୁ ଟିକେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ବିରିୟାନୀ ପାଇଁ ଆପଣମାନେ ଯେତେବେଳେ ଭାତ ବନେଇବେ, ପୁରା ଓଭର କୁକ୍ କରିବେନି। 70% ହେଇଗଲେ ଆପଣମାନେ ଭାତ ଗୁଡ଼ିକୁ ଛାଣି ନେବେ ଭଲ ଭାବରେ। ଭାତ ହେବା ପାଇଁ ତ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଆମେ ପ୍ୟାନ୍କୁ ଗରମ କରି ସେଥିରେ ତେଲ ଦେଇଦେବା।
ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଆମର ଗରମ ହେଇଗଲାଣି। ଗୋଟା ମସଲା ସବୁ ରଖିଥିଲେ ତାକୁ ଦେଇଦେବା। ଗରମ ତେଲରେ ଗୋଟା ମସଲାକୁ ଏଇଭଳି ଭାବେ ଟିକେ ଭାଜି ନେବେ। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ଏବେ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତେଲରେ ଟିକେ ଏପଟ ସେପଟ କରି ଭାଜି ନେବା। କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। କଞ୍ଚା ଲଙ୍କାକୁ ଫାଳ କରିକି ଏଇଭଳି ଭାବରେ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଜିରା ପାଉଡର ହାଫ୍ ଚାମଚ, ଧନିଆ ପାଉଡର ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ତ ଆମର ଟିକେ କଷି ହେଇଗଲାଣି। ଏବେ ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରି ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଗୋଳେଇ ଟମାଟରର ପାଣି ମଲା ପର୍ଯ୍ୟନ୍ତ ଏଇଭଳି ଭାବରେ କଷି ନେବା। ଏବେ ସେଥିରେ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବା। ବିରିୟାନୀ ମସଲା 1 ଚାମଚ ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଦେଇ ଭଲକି ଟିକେ କଷି ନେବା। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। କାଟିକି ରଖିଥିବା ଧନିଆ ଆଉ ପୁଦିନା ପତ୍ର ଅଳ୍ପ ଦେଇଦେବା। ଭଜା ପିଆଜରୁ ମଧ୍ୟ ଅଳ୍ପ ଦେବା, ଆଉ ଅଳ୍ପ ପଛରେ ଆଡ଼୍ କରିବା। ଏସବୁକୁ ଦେଇ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଦହି ଆଡ଼୍ କରିବା। ତା ପୂର୍ବରୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଫ୍ରେଶ୍ ଦହି 3ରୁ 4 ଚାମଚ ଆପଣମାନେ ଆଡ଼୍ କରିନେବେ। ଏଇଭଳି ଭାବରେ ମସଲା ସହିତ ଭଲକି ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ନଚେତ୍ ଛିଡ଼ିଯିବ। ମସଲାରେ ଗୋଳେଇ ଦେଲେ ଦହିକି ଏହା ଛିଡ଼େ ନାହିଁ। ଏଠି ଗୋଟେ ଛୋଟ ଚାମଚ ଚିନି ମୁଁ ଆଡ଼୍ କରିଦେଉଛି। ଚିନି ଆଡ଼୍ କରିନେଲେ ମସଲା ଟିକେ ମିଠା ଅଂଶ ରହିବ, ବିରିୟାନୀ ବହୁତ ଟେଷ୍ଟି ଲାଗିବ, ବିଲକୁଲ ରେଷ୍ଟୁରାଣ୍ଟ ପରି ଲାଗିବ। ଏହାକୁ ଭଲ ଭାବରେ ଗୋଳେଇ କଷି ନେବା। ଏଠି ଦେଖନ୍ତୁ, ମସଲା ତ ଆମର ବଢ଼ିଆ ଭାବରେ ହେଇଗଲାଣି। ଏବେ ଭାଜିକି ରଖିଥିବା ସବୁ ପରିବା, କାଜୁ, କିସମିସ ଆଉ ପନିରକି ଦେଇଦେବା। ଏସବୁକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଆପଣମାନେ 2ରୁ 3 ମିନିଟ୍ ଟିକେ କଷି ନେବେ। ଭଲ ଭାବରେ ଗୋଳେଇ ନେବେ। ଏବେ ଚାଲନ୍ତୁ ଦେଖିନେବା, ଭାତ ତ ଆମର ହେଇଗଲାଣି। ଦେଖନ୍ତୁ, ବିରିୟାନୀ ରାଇସ୍ 70% ଆମର କୁକ୍ ହେଇଯାଇଛି, ପୁରା ଗୋଟା ଗୋଟା ରାଇସ୍ ଅଛି। ଏବେ ଷ୍ଟୋଭଟିକୁ ବନ୍ଦ କରିନେବା। ବେଶୀ ସମୟ ଏହାକୁ ଆପଣମାନେ ରଖିବେ ନାହିଁ, ନଚେତ ନରମ ହେଇଯିବ। ମସଲା ସହିତ ପରିବା ସବୁ କଷି ହେଇଗଲାଣି। ଏବେ ସେଥିରେ କେଉଡ଼ା ୱାଟର 7ରୁ 8 ବୁନ୍ଦା ଦେଇଦେବେ। ଗୋଲାପ ଜଳ ମଧ୍ୟ 7ରୁ 8 ବୁନ୍ଦା ଦେଇଦେବେ। ବିରିୟାନୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ବିରିୟାନୀ ଭାତକୁ ଛାଣିକି ପ୍ୟାନ୍ ଦେହରେ ଦେଇଦେବା। ଦେଖନ୍ତୁ, ପୁରା ଛାଣିକି ଦେବେନି, ଅଳ୍ପ ଅଳ୍ପ ପାଣି ଥିବ, ଆପଣମାନେ ପ୍ୟାନ୍ ଦେହରେ ଦେଇଦେବେ। ଯେଉଁ ଅଳ୍ପ ପାଣି ରହିବ, ପରିବା ସବୁ ଭଲ ଭାବରେ ସିଝିଯିବ ଆଉ 70% ଭାତ ଯେଉଁ ଆମର କୁକ୍ ହେଇଛି, ଆଉ ଯେଉଁ 30% ଅଛି ତା ମଧ୍ୟ କୁକ୍ ହେଇଯିବ। ଏବେ ଏହାପରେ ଭଜା ପିଆଜ ରଖିଥିଲେ ତାକୁ ଦେଇଦେବା। କଟା ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଏଇଟା ଦେଖନ୍ତୁ, ମିଠା ଅତର, ଯେଉଁଟାକି ବିରିୟାନୀ ଏସେନ୍ସ, ବହୁତ ବଢ଼ିଆ ଲାଗେ। 2ରୁ 3 ବୁନ୍ଦା ଦେବେ, ବେଶୀ ଆଡ଼୍ କରିବେନି। କେଉଡ଼ା ୱାଟର 4ରୁ 5 ବୁନ୍ଦା ଦେଇଦେବେ। ଗୋଲାପ ଜଳ ମଧ୍ୟ 4ରୁ 5 ବୁନ୍ଦା ଦେଇଦେବେ। ସବୁକୁ ଏବେ ଭଲ ଭାବରେ ସାଇଜ୍ କରିନେବା। ମିଠା ଅତର ବା ବିରିୟାନୀ ଏସେନ୍ସ ଯେତେବେଳେ ଦେବେ, 2ରୁ 3 ବୁନ୍ଦାରୁ ଅଧିକ ଆଡ଼୍ କରିବେନି, ବହୁତ ସ୍ମେଲ୍ ହୁଏ। ଆଉ ଅଳ୍ପ ରାଇସ୍ ଥିଲା, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏହାକୁ ଦେଇ ଭଲ ଭାବରେ ଟିକେ ସାଇଜ୍ କରିନେବା।
କଟା ଧନିଆ ପତ୍ର, ପୁଦିନା ପତ୍ର ଅଳ୍ପ ଟିକେ ଦେଇଦେବା। ଭିଜେଇକି ରଖିଥିବା କେଶରକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ବଟର ଥାଏ, ତାହେଲେ 4ରୁ 5 ପିସ୍ ବଟର ଆଡ଼୍ କରି ଏହାକୁ କଭର କରିନେବେ। ବଟର ଦେଇଦେଲେ ବଢ଼ିଆ ଲାଗେ ବିରିୟାନୀଟି ଖାଇବା ପାଇଁ। ଯଦି ଟାଇଟ୍ କଭର ନଥାଏ, ଅଟା ଚକଟା ସାହାଯ୍ୟରେ ଚାରିପାଖରେ ଦେଇ କଭର ଦେଇଦେବେ। ଲୋ ଫ୍ଲେମ୍ରେ 10 ମିନିଟ୍ ଏହାକୁ ବସେଇ ନେବେ। 10 ମିନିଟ୍ ପରେ ଆପଣମାନେ କଭର କାଢ଼ି ଦେଖିବେ। ଗ୍ୟାସଟିକୁ ବନ୍ଦ କରିନେବେ। ଗ୍ୟାସ୍ ବନ୍ଦ ହେଲା ପରେ ଆଉ 10 ମିନିଟ୍ ଏହାକୁ ରେଷ୍ଟ ହେବା ପାଇଁ ଛାଡ଼ିବେ। ସାଙ୍ଗେ ସାଙ୍ଗେ ସର୍ଭ କରିବେନି, କାରଣ ବିରିୟାନୀର ଫ୍ଲେଭର ଭାତ ଦିହରେ ଆସିଯିବ। ଦେଖନ୍ତୁ, ଗରମ ଗରମ ଭେଜ ଦମ ବିରିୟାନି ବିଲକୁଲ ରେଡ଼ି ହେଇଗଲା। 10 ମିନିଟ୍ ବିଲକୁଲ ଦମରେ ଆମେ ବସେଇ ନେଇଥିଲେ। ବିରିୟାନୀ ପୁରା ଗୋଟା ଗୋଟା ରହିଛି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗୁଛି। ଦେଖନ୍ତୁ, ଆଉ ସର୍ଭ କଲାବେଳେ ଭଲ ଭାବରେ ଗୋଳେଇକି ଆପଣମାନେ ସର୍ଭ କରିବେ। ଭେଜ ଦମ ବିରିୟାନି ଦିୱାଲି ସ୍ପେଶାଲ ଆପଣମାନେ ଘରେ ବନେଇ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ମୁଁ ସର୍ଭ କରିନେଇଯାଉଛି। ଦେଖନ୍ତୁ, ବିରିୟାନୀ ବହୁତ ସୁନ୍ଦର ଭାବରେ ହେଇଛି, ପୁରା ଗୋଟା ଗୋଟା ରାଇସ୍ ରହିଛି। ଆପଣମାନେ ବିରିୟାନୀ ଯେତେବେଳେ ବନେଇବେ, 70% ରାଇସ୍କି କୁକ୍ କରିବେ, ଓଭର କୁକ୍ କରିବେନି। ଓଭର କୁକ୍ କରିଦେଲେ ବିରିୟାନୀ ଗୋଟା ଗୋଟା ରହିବ ନାହିଁ। ଭେଜ ଦମ ବିରିୟାନୀ ସହିତ ଖାଇବା ପାଇଁ ମୁଁ କଚମ୍ବର ମଧ୍ୟ ଦେଇଦେଇଛି। ଆପଣମାନେ ତ ଜାଣିଲେ ଭେଜ ଦମ ବିରିୟାନି ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଭାବରେ ଘରେ ବନେଇବେ। ବହୁତ ସହଜ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଦିୱାଲିରେ ଏଇଭଳି ଭାବରେ ଲଞ୍ଚ ହଉ, ଡିନରରେ ମଧ୍ୟ ବନେଇକି ଖାଇପାରିବେ। ବିରିୟାନୀ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।